ସମସ୍ତେ ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମର ସେମିତି କିଛି ପ୍ଲାନିଂ ନଥିଲା, ବାହାରି ଆସିଲୁ ଗାଁକୁ। ସେମିତି କିଛି ନଥିଲା, ହଠାତ୍ ଆସିଲୁ। ମୁଁ କହିଲି ଚାଲ, ଆଉ ବାବୁନ ତ ଟିକେ ଛୁଟି ଅଛି। ବାବୁନ, ଟିକେ ମୁହଁ ଟିକେ ଦେଖାଅ। ଠିକ ଠାକ ପଛପଟେ। ହଁ, ବାବୁନକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ଇଏ ତ ଆମର ବ୍ୟସ୍ତ ବୃତ୍ତ ଲୋକ ନାଇଁ ଓଇ, ସିଏ ପୁରା ସବୁବେଳେ ସିରିୟସ୍ ମୋଡ଼ରେ ଗାଡ଼ି ଚଲାଏ। ତ ଯାଉଛୁ ସେମିତି, ମାନେ ହଠାତ୍ ଆସିଲୁ, ମମି ବାପାଙ୍କୁ ଜଣେଇ ନଥାନ୍ତୁ ଭାବୁଥିଲୁ, କହିଲି ନାଇଁ ଜଣେଇଦେବା। ଆଉ ସବୁବେଳେ ଦୁଇ ତିନି ଥର ସେମିତି ଆସିଛୁ, ପୁରା ସରପ୍ରାଇଜ୍ ଦେଇଦେଇଛୁ। ତ ଏଥର ମୁଁ କହିଲି ନାଇଁ, ତାଙ୍କୁ ଟିକେ ଜଣେଇଦେବା। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ଅଛି ଗାଁରେ ପହଞ୍ଚିବାକୁ। ଗାଁରେ ପହଞ୍ଚିଲା ପରେ କ'ଣ ମଜାମସ୍ତି ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଅଳ୍ପ ବାଟ ରହିଲା ଗାଁକୁ। ଏଠି ସବୁ କାମ ଚାଲିଛି। ଆମେ ଏବେ ଆସିକି ଗାଁରେ ପହଞ୍ଚିଲୁ ଆଉ ମମି ପୁରା ବ୍ୟସ୍ତ ହେଇଗଲଣି। ମମି ପୁରା ବ୍ୟସ୍ତ ନା ଆମେ ଆସିଗଲୁ ବୋଲି?
ହଁ, ବ୍ୟସ୍ତ କ'ଣ, ଯାହା କରିବ ଖାଇବ ମୋର। ବୁଲିବାକୁ ଭାତ ଡାଲି କରିଦେଇଛି, ଆଳୁ ସିଝେଇ ଦେଇଛି।
ହଉ।
ମାଛ ଛଣା ହବ। ଆଉ ସେଇଆ ଖାଇ ଖୁଆ ଦବ ଆଉ।
ଯାହା ଯେମିତି ହବ ଚଳେଇଦେବ ଆଉ କ'ଣ। ଦେଖାଉଛି କ'ଣ କ'ଣ ହେଉଛି। ଚାଲିଛି। ଏ କି ମାଛ ଏଇଟା? କ'ଣ?
ଖଙ୍ଗା।
ଖଙ୍ଗା।
ବାସକୁର।
ରୋହି। ଆଉ ଲୁଣ ଦଉନି, ଏମିତି କ'ଣ ଦଉଛୁ?
ଆହୁରି।
ମହୁର।
ଏ ମହୁରାଳି ଖାଲି ଭଜା ଖିଆ।
ଇଏ ଖାଲି ପୋଡ଼ ପୋଡ଼ କରି ଭାଜିଦେବ, ଖାଇବ। ଆମର ଦି ରୋଷେଇଆ ବସି ରୋଷେଇ କରୁଛନ୍ତି, ଗୋଟେ ହେଲା ମମି ଆଉ ବାବା। ଆଜି ସରିବଟି ମାଛ?
କରିବ ମାନେ ଚୁଲି ରୋଷେଇ ସାଙ୍ଗେ ସାଙ୍ଗେ।
ମମି, କ'ଣ ରୋଷେଇ କରୁଛ?
ମାଛ ନୋଳା ହେଉଛି, ପତ୍ର ପୋଡ଼ା କରନ୍ତି। ମୁଁ ପତ୍ରରେ ମୋତେ ଆସେନି, ମୋର କଡ଼େଇରେ କରିଦିଏ।
ଏ ଚୁନା ମାଛକୁ ଡାଲି ତ ହେଇଛି ନା? କ'ଣ କରିବୁ? ହଣାହଣି କରୁଛୁ ବସିକି କାଠ। ବାପ ହାଇ।
ବେଶୀ ନୁଳାଟା ବଢ଼ିଆ ଲାଗୁଛି।
ଏଇଟା ମମି କରିଛନ୍ତି।
ସେ ନୁଳାଟା ବଢ଼ିଆ ଅଛି।
ମମି କରିଛନ୍ତି ଏଇଟା। ତତେ କ'ଣ ଭଲ ଲାଗୁଛି?
ତତେ କୋଉଟା ଭଲ ଲାଗୁଛି? ତାକୁ ସବୁ।
ହଁ, ସବୁ ଭଲ ଲାଗୁଛି।
ହଁ, ବଢ଼ିଆ।
ତତେ ସବୁ ଭଲ ଲାଗୁଛି? ହଉ, ଖାଇଦେ। ଖାଇବା ଆସି ଆମର 3ଟା ବେଳକୁ
ଚକଟି ଦିଅ।
ଇଏ ଆସିଲେ, ଡେରିରେ ଆସିଲେ, ସେଇଥିପାଇଁ ଡେରିରେ ଖାଇବା ଆମର। ଆଉ ସକାଳୁ କେତେ କଲଣି କାମ?
ଏଇ ତ ଲାଗିଛୁ ଖଳାରେ ସକାଳୁ, ଆଉ କେତେବେଳେ ଏତେ କାମ।
ନାଇଁ।
ଆଉ ପ୍ରାଚୀ ମଳା ଧାନ ଆଉ।
ବର୍ଷକର ଅମଳ।
ଠିକ୍।
ଚାଷୀ ଘର ବୋହୂ ଆମେ, ଚାଷୀ ଘର ଝିଅ।
ହୁଁ, ତାପରେ ଗୀତଟେ ହେଇଯାଉ। ନାଇଁ, ଚାଷୀ ଘର ଝିଅ ଆମେ, ଚାଷୀ ଘର ବୋହୂ, ତା ଆଗକୁ ଆଉ ମନେ
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଏଇ ସିନା ଦୁନିଆକୁ ଯୋଗାଉଛି ଆହାର।
ହଁ, ଠିକ୍ ଠିକ୍।
ଏଇଠୁ ଏଇ ଚଲେଇକି ଆଣ।
ହଁ, ଭଲ ହଉଛି। ଠିକ୍ ଠିକ୍ ଠିକ୍, ଭଲ ସଫା କରୁଛ।
ରାସ୍ତାଘାଟ ସଫା କରିଦିଅନ୍ତୁ।
ସଫା କରିଦିଅ ଯା।
ସେ ରାସ୍ତାଟାରେ ଖାଲି ଏପଟ ସେପଟ କରିକି ସଫା କରିଦ, ସନ୍ଧ୍ୟା ହେଲେ ନିଆଁ ଲଗେଇବା ଆଉ।
ବାପା ଦେବେ ତ ପଳା।
କଣ କହିବ, ଛୋଟ ଛୁଆ। କ'ଣ କରୁଛ ବାବା? ଇଏ କ'ଣ ବନେଇଛ?
Happy birthday.
Happy birthday? ଏଇଟା କାହାର ହାପି ବାର୍ଥଡେ? ହଁ, ତମେ କ'ଣ କରୁଛ? କ'ଣ? ଯାହା ହଉ, ଏ କ'ଣ ବୋହୁଛ? ଓ, ଧାନ ବସ୍ତା ଏମିତି ନେଇକି ଆସୁଛ? ଭଲ ଆଇଡ଼ିଆ। ଏ ଆଇଡ଼ିଆଟା କାହାର? ଗାଡ଼ି କୋଉଠି ଥିଲା ଦିଟାଙ୍କୁ ଦେଖ, ଠେଲି ଠେଲି କୋଉଠିକି ଆଣୁଛନ୍ତି। ଏଗୁଡ଼ା ମାଡ଼ ଖାଇବେନି କହିବେ। ବାବୁନୁ, ବାବା ରାଗିବେ।
ରାହୁଲ।
ମୁଁ କହିଲି ମତେ ଭୁସିବ କି ଆଉ। ଆଉ ଥରେ, ଆଉ ଥରେ।
ଭୋଜି ହେଉଛି ତ ଏଠି ଭାତ ପାଣି ବସିଛି। ପାଣି ତାତିକି ହେଲାଣି, କିନ୍ତୁ ଚାଉଳ ପଡ଼ିନି।
ସାନ ବୋଉ କୁଆଡ଼େ ଗଲା? ଚାଉଳ ପକୁଅ।
ଚାଉଳ ପଡ଼ିବ। ଚା ଏଠି ଚାଲିଛି, ଗରମା ଗରମ ଚା। ବାପା।
ଗୋଟା ମସଲା ପଇଲା। ଇଏ ବୋଲେ
ଭୋଜି ହେଉଛି। ତେଲ ପାଇବ। ହଁ, ତେଲ ଟିକେ ହେଲେ। ବାକି ଆଉ ଯାହା ଲୁଣ ହଳଦୀ ସବୁ ନେଇକି ଆସିବ ପାପା। ମୁଁ ଆଉ ଯିବିନି, ମୁଁ ଏଇଠି ବସିବି।
ଏବେ ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାପରେ ମସଲାଟା ପକେଇବା। ତମେ କାଠ ମସଲା ପଡ଼ିଲା ପରେ ଏବେ ପିଆଜ ପଡ଼ିଛି। ସେ ବ୍ରାଉନ୍ କଲର୍ ହେଲା ପରେ ମସଲା ପଡ଼ିବ।
ପିଆଜ ପରେ ଲୁଣ ପଡିଛି।
ତାପରେ ଲୁଣଟା ପଡ଼ିନି, ପଡ଼ିବ ପଡ଼ିବ ହୁକୁ ହୁକୁ।
ନା, ପିଆଜକୁ ପକବ ଟିକେ, ଲୁଣ ପକେଇଲା ମାନେ ମେଲ୍ଟ ହବ।
ସେ ସାଙ୍କୁଳି ଯିବ।
ହଁ, ଲୁଣଟା ଆଣିବ କିଏ? ଯାଉନ ଆଣିବ ଲୁଣ। ଆଉ ଯାଅ ବା ନେଇକି ଆସିବ।
ଆଣିବ ଲୁଣ।
ଏ ସଦର ପୁଣି ଏ ଲୁଣ।
ଇଏ ରୋଷେଇକି କଡା ନୁହେଁ।
ଏ ଶୁଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଚିକେନ ମସଲା, ଗରମ ମସଲା।
ଏଇ, ସେଇଠି ସ୍ୱାଦ ଅନୁସାରେ ପଡ଼ିନି।
ଆଉ
ଏଟା ପିଆଜ ଅନୁସାରେ ପଡ଼ିଛି। ସ୍ୱାଦ ଅନୁସାରେ ବାକି
ନେକ୍ସଟ ମସଲା ଟିକେ ରଖିଦବା।
କହିବନି କି ଅଦା ରସୁଣଟା ସେପଟେ ଦବ।
ଏବେ ଆମର ଲଙ୍କାଗୁଣ୍ଡ ପଡ଼ିଗଲା।
ଅଦା ରସୁଣ ପଡ଼ିବ।
ତାପରେ ଅଦା ରସୁଣ ପେଷ୍ଟ।
ମିଶି ମସଲା କଷା ହେଇଗଲା। ତାପରେ କଣ ପଡ଼ିବ?
ମସଲା ହେଇଗଲା,
ଟମାଟୋ ପଡ଼ିବ। ଏପଟେ ଆମର ଟମାଟୋ କଟା ଚାଲିଛି। କେମିତି ଲୁଣଟା ଦେବି? ଲୁଣ ପଇଲା, ଏଇଟା ଫାଇନାଲ ଲୁଣଟା ପଡ଼ିଲା। ମସଲା ଆମର ବା ଟଙ୍କା।
ପିଇବ ପାଣି ଦେଇକି।
ଖାଇବ ସିଏ ଆଣିବାକୁ ଯିବ। ଯା ଆଣିବ ଯା।
ମରିଗଲା ସାରୁ ମୁଁ ଯାଇକି କଥା।
ବର୍ତ୍ତମାନ ଆମର ଚିକେନ ପକାଉଛନ୍ତି ବାପା। ହଁ।
ପକେଇଦବ ଏବେ।
ବୁଢୀ ଆଣି ଚଲିଲାଣି ତ।
ଚିକେନ ଘଣ୍ଟା ଚାଲିଛି, ଘଣ୍ଟା। ଭୋଜି କଲେ ସମସ୍ତେ ଏଠି ଥିଲେ, ଏବେ ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, କେହି ଏଠି ନାହାନ୍ତି। ଛୁଆ ସବୁ କୁଆଡ଼େ ଗଲେ ମୁଁ ବି ତାଙ୍କୁ ପାଉନି। ଶୀତରେ ଯାହା ଲାଗୁଛି। ଆମେ ଦୁଇ ଜଣ ଏଠି ବସିଛୁ। ଛୁଆ ସବୁ ତାଙ୍କର ବସିଲେ ବସିଲେ ଯାଇଛନ୍ତି କୁଆଡ଼େ। ଆଉ ଏ ଦୁଇ ଭାଇ ତ ଖେଳ ଚାଲିଛି, କୁଆଡ଼େ ଗଲେ? କାଇଁ ବିଲୁଆ ଯାଉନି। ଆମର ସେପଟେ ଭୋଜି ଚାଲିଛି, ଏପଟେ ନିଆଁ ପହା ଚାଲିଛି। ଓହୋ ହୋ ହୋ, ବଢ଼ିଆ ଲାଗୁଛି। ଯେଉଁ ପ୍ରକାର ଥଣ୍ଡା, ତା ସାଙ୍ଗକୁ ନିଆଁ ପୁହା ନାଇଁ, ଅଲଗା ପ୍ରକାର। ସତରେ ଗାଁରେ ଏତେ ଶୀତ ହେଉଛି ବାବାରେ। ଏ ସିଏ ସବୁ ପୋଡ଼ିଯିବଣି, ଏ ତା ଭିତରେ ଅଙ୍ଗାର ହେଇଛି।
କିଛି ହେଇନି।
ଏ କନ୍ଦମୂଳଟା ମ୍ୟାଗି ମସଲା ସେଥିରେ ଲଗେଇ ଖାଇଲେ ଯାହା ଲାଗୁଛି। ହଁ, ଦେଖ ଟିକେ।
ଏଇଠି ଗୋଟେ ଗୋଡ଼ ଫୋଡ଼ ଟିକେ ପୋଡ଼ା ହଉଥାନ୍ତା।
କାହା ଗୋଡ଼ ପୋଡ଼ା ହବ?
ଚଟନି ଟିକେ। ବାଇଗଣ ଗୋଟେ କାଢିଛୁ।
ବାଇଗଣ ଏଇଠି ପକେଇ।
ଆଉ ଜାଳିବେନି। ଦେ, ମୁଁ ଧରୁଛି, ଦେ ତୁ ହାତ ପୁରା, ହାତ ପୁରା, ହଁ, ହାତେ ନେ, ହାତେ ନେ, ହଁ।
ବାଇଗଣ। ସେଇ ବନେଇଛି।
ଲମ୍ବା ବାଟା ଆଣିତେ ଏଇଠି ଗୋଟେ।
ହଁ, ବାସି ଯାଇଯାଉଛି। ସେଇ ଚକୁଡ଼ି ଖାଇଦେ, ତୁ ବ୍ୟସ୍ତ କାହିଁ ହଉଛୁ?
ବାବା, ଆଳୁ ଆଳୁ ମିଳିଗଲା, ଆଳୁ ମିଳିଗଲା, ଆଳୁ ମିଳିଗଲା।
ହେଇଯାଇଛି।
ଆଳୁ ହେଇଗଲା।
ଆଳୁ ପ୍ଲେଟରେ ରଖ।
ଏଠି ମ୍ୟାଗି ମସଲା ସେଥିରେ କନ୍ଦମୂଳ ଯୋଉ ପୋଡ଼ା ହେଇଛି। ବାକି ସବୁ କୁଆଡ଼େ ଗଲା?
ବଢିଆ ବଢିଆ ବଢିଆ।
ବାକି ସବୁ ନେଇଯାଇ।
ସେ ତା ଦେହରେ କିଛି ନାହିଁ, ତା ଦେହରେ କିଛି ନାହିଁ।
ବାବୁ, ତାକୁ ଛଡ଼େଇକି ଖା। ସେଥିରେ ଚୋପା କାହିଁ ରଖୁଛୁ? ତୋ ଚୋପା ତଳେ ରଖୁନୁ।
ଛଡ଼େଇ ଦେଇପାରିବ?
ହୁଁ, ମୁଁ ଛଡ଼େଇକି ଦେଇପାରିବି ମତେ।
ପୁରା ସବୁ ସାଇକେଲ।
ଚିକେନ ହେଇଗଲା, ରେଡି ହେଇଗଲା। ଫାଇନାଲ ଟଚ୍ ତମେ ଦେଲ ନାଇଁ?
ନା, ଦାଦା ଦେଲେ।
ଦାଦା ଦେଲେ, ଓହ୍ଲେଇ ଦେଲ। ତରକାରୀଟା ଭଲ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କ'ଣ ହେଇଛି ନାଇଁ?
ଟିକେ ଚୁଲି ପକେଇଦେଲନି।
ଚୁଲିକି ଟିକେ ଠୋପାଟେ ପକେଇ ଦିଅ।
ସିଆଡ଼େ କଣ ଭୋକ
ସାଲାଡ଼ ଖାଉଥାଅ, ତାପରେ ତରକାରୀଟା ଆସିବ, ତାପରେ ଭାତ ଆସିବ।
ଆର ଚାମଚ ନାହିଁ, ଗହିରିଆ ଚାମଚ।
କାଢ଼ିନି।
ଝୋଳ ଦେ, ଆଉ ଦିଅନି କିଛି, ବାସ୍ ଝୋଳ।
ଆଳୁ।
ଆଳୁ ଯେତେ ଦବ ଦେବୁ ଖାଇଦେବ। ନା, ଠିକ ଅଛି।
ଏ ପୁଅ ଦିଟା ଖାଇବେନି।
ଗେଲୁ ଆଉ ଖାଇବାରେ ମସଗୁଲ, ଶୋଇ ପଡ଼ିଛନ୍ତି। ନି ଖାଇଦିଅ।
ତରକାରୀଟା କେମିତି ହେଇଛି?
ହଁ ବାବା ରେ, ମୁହଁଟାକୁ ପୁରା ପୋତିଦେଲା।
ପୁରା ଭର୍ତ୍ତି ହେଇଯାଇଛି।
ଇଏ ଗୋଟେ ପିଲା ଦେଖୁନ, ସେ ଚୁଲି ଭିତରେ ଗୋଡ଼ଟାକୁ ପୁରେଇ ସାରିଲାଣି। ଏ ଦି ଜଣଙ୍କୁ ବେଶୀ ଶୀତ।
ଆମ୍ବା ଛେଳି କ୍ଷୀର ପିଇଛୁ।
ରାତିରେ ଭୋଜି ଭାତ କରିଲୁ। ଭୋଜି ଭାତ ସରିଲା, ଖାଇବା ପିଇବା ସବୁ ସରିଲା। ସକାଳୁ ଉଠିକି ଏବେ ବାହାରି ପଡ଼ିଲୁ, ଯାଉଛୁ ଘରକୁ।
ହଁ ଲୋ ବାବା।
ଅପା, କଣ କଲ ବା?
ନୋରାଣୀ ବାଟେ ଆଇଥିଲ, ନୋରାଣୀ ବାଟେ ଆଉ ପଳୁଅ ଧାନ ରଖିବୁ।
ଗାଁ ବୁଲା ସରିଲା। ଗୋଟେ ଦିନ ପାଇଁ ଗାଁକୁ ଆସିଥିଲୁ, ଯାଉଛୁ। ମୁଁ ଚାଟା ବି ମୋ ସାଥିରେ ରଖିଛି, ବାଟରେ ଚା ପିଇବି। ମମି ପୁରା ଗରମା ଗରମ କଡ଼କ ଚା ବନେଇ ଦେଇଛନ୍ତି। କେତେବେଳକୁ ପହଞ୍ଚିବୁ କ'ଣ? ଆଉ ଆଜି ଯାହା ରହିଥାନ୍ତୁ, ବାବାଙ୍କର ଟିକେ କାମ ଅଛି ବୋଲି ସେଥିପାଇଁ ଆଉ ରହିପାରିଲୁନୁ। ଯାଉଛୁ, ଦେଖାଯାଉ କ'ଣ ହେଉଛି। ତାରିଣୀ ମନ୍ଦିର ଦର୍ଶନ କରିକି ଆସିଲେ, ଗାଁ ତାରିଣୀ ମନ୍ଦିର।